ସମ୍ମାନଜନକ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଏଥର କିଏ ହେବେ ବିଜେଡି ଯୋଦ୍ଧା? ଜଣେ ସମ୍ବଲପୁରିଆ ନା ଜିଲ୍ଲା ବାହାର ନେତାଙ୍କୁ ଟିକେଟ୍ ଦେବ ଶଙ୍ଖ ଦଳ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ନବୀନ ନିବାସରେ ତିଆରି ହୋଇଛି ଗେମ୍ ପ୍ଲାନ୍, ଯେଉଁଠି ଥିଲେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସହ ରେଢ଼ାଖୋଲ ଓ ଛେଣ୍ଡିପଦା ବିଧାୟକଙ୍କ ସହ ଅନ୍ୟ ନେତା। କିନ୍ତୁ ନଥିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଯେହେତୁ 2019ରେ ଏହି ଆସନରେ ବିଜେପି ବାଜିମାତ କରିଥିଲା ଓ ସଂସଦୀୟ କ୍ଷେତ୍ରର 7 ବିଧାନସଭା ମଧ୍ୟରୁ ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ ବି ଅକ୍ତିଆର କରିଥିଲା, ତେଣୁ ଏଥର ଜଣେ ଟାଣୁଆ ଯୋଦ୍ଧାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବାକୁ ଅଙ୍କ କଷୁଛି ବିଜେଡି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଗତଥର ଜୋରଦାର ଲଢ଼େଇ କରି ପରାସ୍ତ ହୋଇଥିବା ଇଞ୍ଜିନିୟରରୁ ନେତା ନଳିନୀ ପ୍ରଧାନଙ୍କୁ ଦଳ ଏଥର ଆଠମଲ୍ଲିକ ବିଧାନସଭାରୁ ଫୋକସ୍ କରୁଛି। ତା ସହ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ପରିବର୍ତ୍ତେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେବା ନେଇ ବି ଚର୍ଚ୍ଚା ହେଉଛି। ତେଣେ ସମ୍ବଲପୁର ଲୋକସଭା ପାଇଁ ଏଥର ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଦ୍ଧା ଭାବରେ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଥିବାରୁ ବିଜେଡି ହଡ଼ବଡ଼େଇଛି। ସମ୍ବଲପୁର ଲୋକସଭାରୁ କିଏ ହେବେ ବିଜେଡି ପ୍ରାର୍ଥୀ, ସେ ନିଷ୍ପତ୍ତି କେବଳ ନବୀନ ନେବେ ବୋଲି କହିଛନ୍ତି ରୋହିତ ପୂଜାରୀ। ଏଣେ ବିଜେପିର ଦମ୍ଭୋକ୍ତି, ସମ୍ବଲପୁର ସଂସଦୀୟ କ୍ଷେତ୍ର ସହ ସବୁ ବିଧାନସଭା ଆସନରେ ଦଳ ଏଥର ଖୁବ୍ ଭଲ କରିବ।
ସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆଗକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ, ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥର ବିଜୁ ଜନତା ଦଳ ଜିତିବ। ଆମର 7ଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବ।
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି କି ପ୍ରଣବ ପ୍ରକାଶ ଦାସ ସେଠୁ ସାଂସଦ ପ୍ରାର୍ଥୀ ହେଇପାରନ୍ତି।
ସେଟା ମୁଁ କହିପାରିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି।
ସମ୍ବଲପୁରରେ ଗତଥର ଆମେ 36,000 ଭୋଟରେ ଲିଡ୍ କରିଥିଲୁ ଏମ୍ପି ସେଗମେଣ୍ଟରେ। ରେଙ୍ଗାଲି ଅଛି, ରେଙ୍ଗାଲି ଆମର ଏମ୍ଏଲ୍ଏ ଅଛି। ତାପରେ କୁଚିଣ୍ଡାରେ ରବି ନାୟକ ଅଛି, ଆମର ଏକ୍ସ ଏମ୍ଏଲ୍ଏ। ଓଭରଅଲ୍ 7ଟା କନଷ୍ଟିଚୁଏନ୍ସିରେ ଆମର ପୋଜିସନ ବହୁତ ଭଲ ଅଛି। ସମ୍ବଲପୁର ଏମ୍ପି ତ ନିଶ୍ଚିତ ଭାବରେ ଆମେ ଜିତିବୁ, ବହୁତ ଭଲ ମାର୍ଜିନରେ, ଲକ୍ଷେ ଉପରେ ମାର୍ଜିନରେ, ଲକ୍ଷେ 1.5 ଲକ୍ଷ ଉପରେ ମାର୍ଜିନରେ ଆମେ ଜିତିବୁ।
ସେହିପରି ବିଜେପିର ଅଭେଦ୍ୟ ଗଡ଼ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ ନେଇ ବି ବିଜେଡିର ଚିନ୍ତା। ସେଠିକାର ବରିଷ୍ଠ ନେତା ମଙ୍ଗଳା କିଷାନ, ଶାରଦା ନାୟକ ଓ ଦିଲୀପ ତିର୍କୀଙ୍କୁ ନେଇ ଆଜି ନବୀନ ନିବାସରେ ହୋଇଛି କସରତ। ସାଂସଦ ଜୁଏଲ ଓରାମଙ୍କୁ ଏଥର ଚେକ୍ ଦେବାକୁ ଦଳ କରିଛି ବଡ଼ ରଣନୀତି। କାରଣ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ ବି ଗତଥର ବିଜେପି ହାତେଇବା ସହ 7ଟି ବିଧାନସଭା କ୍ଷେତ୍ର ଭିତରୁ ସୁନ୍ଦରଗଡ଼ ସଦର, ତଳସରା ଓ ବୀରମିତ୍ରପୁରରେ ବି ପଦ୍ମ ଫୁଟିଥିଲା। ବଣାଇରେ ସିପିଏମ୍ ଓ ରାଜଗାଙ୍ଗପୁରରେ କଂଗ୍ରେସ ବାଜିମାତ କରିଥିଲା। କେବଳ ରାଉରକେଲା ଓ ରଘୁନାଥପାଲିରେ ଶଙ୍ଖ ବଜାଇ ପାରିଥିଲା ବିଜେଡି। ବିଜେପିରୁ ଜୁଏଲ ଓରାମ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ବିଜେଡି ଖୋଜୁଛି ଟାଣୁଆ ମୁହଁ। ଗତଥର ପ୍ରାୟ 2 ଲକ୍ଷରୁ ଅଧିକ ଭୋଟରେ ହାରିଥିବା ସୁନୀତା ବିଶ୍ୱାଳଙ୍କୁ ଆଉ ରିପିଟ୍ ନ କରି ସେଠି ଦିଲୀପ ତିର୍କୀଙ୍କୁ ଯୋଦ୍ଧା କରିବାକୁ ବ୍ଲୁ ପ୍ରିଣ୍ଟ କରୁଥିବା ଚର୍ଚ୍ଚା ହେଉଛି।
ଜିଲ୍ଲାର ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ ପାଇଁ ପ୍ରସ୍ତୁତ। ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ। ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ। ଆମେ ତ 7ରୁ 7 ଏମ୍ଏଲ୍ଏ ଆଉ ଏମ୍ପି ନିହାତି ଏଥର ଦେବୁ, ରେକର୍ଡ ଏଥର ଭାଙ୍ଗିବୁ।
ବିଜେପିର ନିଶ୍ଚିତ ଭାବରେ ସ୍ଥିତି ମଜବୁତ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି ଲଢ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳ ତାର ପୁରା ଜୋଶ ଲଗେଇବ, ଜାନ ଲଗେଇବ ଏବଂ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ତେଣୁକରି ତାଙ୍କ ପାଇଁ ବି ତାଙ୍କ ଦଳ ଏବଂ ତାଙ୍କ ନେତା ପୁରା ଜୋର ଲଗେଇବେ। ବର୍ତ୍ତମାନ ଯଦିଓ ଜଣା ପଡ଼ିନାହିଁ, ସ୍ପଷ୍ଟ ହେଇନାହିଁ ଯେ ବିଜୁ ଜନତା ଦଳ ତରଫରୁ କିଏ ସେଠି ପ୍ରାର୍ଥୀ ହେବାକୁ ଯାଉଛନ୍ତି, କିନ୍ତୁ ଜୁଏଲ ଓରାମ ଯେ ସେଠୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହେବେ, ଏଇଟା ମୋଟାମୋଟି ଆମେ କହିଦେଇପାରିବା ଏବେଠୁ, ଯଦିଓ ଘୋଷଣା ହେଇନାହିଁ।
ଏବେ ଦେଖିବାର କଥା, ସମ୍ବଲପୁର ଓ ସୁନ୍ଦରଗଡ଼ରେ କେଉଁ ହେଭିୱେଟ୍କୁ କିଏ ଦେଉଛି ଟକ୍କର। ସମ୍ବଲପୁରରୁ ସଞ୍ଜୟ ଜେନା ଓ ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।